ଆଜି ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 55 ଛୁଇଁଛି। ବମିଖାଲ ଅବରୋଧ ଅଞ୍ଚଳରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଜଣେ 35 ବର୍ଷୀୟ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ସହିତ ଲଢ଼େଇରେ ଓଡ଼ିଶା ସରକାର ଜୀବନ ଓ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବା ଉପରେ ଜୋର ଦେଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ଇସାରା ଦେଇ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଅନେକ କିଛି କଟକଣାକୁ କୋହଳ କରାଯାଇଛି। ବିଶେଷ ଭାବରେ କୃଷି କ୍ଷେତ୍ରକୁ କଟକଣା ମୁକ୍ତ କରାଯାଇଛି। କୃଷି ସମ୍ପର୍କିତ ସବୁ କାମ ଏବେ ଆପଣମାନେ କରିପାରିବେ। ଏଥିସହିତ ମତ୍ସ୍ୟ ଚାଷ, ସମବାୟ ବିଭାଗ ସମ୍ପର୍କିତ କାର୍ଯ୍ୟ, ପାନୀୟ ଜଳ, ନରେଗା କାର୍ଯ୍ୟକ୍ରମ ଓ ଗ୍ରାମାଞ୍ଚଳରେ ଘର ତିଆରି କାମକୁ ତାଲାବନ୍ଦରୁ ବାଦ୍ ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଓଡ଼ିଶାର ଏକ ବଡ଼ ଜନସଂଖ୍ୟା ଜୀବିକା ଫେରି ପାଇବାର ବାଟ ପାଇବେ। ଦେଖନ୍ତୁ କେଉଁ କେଉଁ କ୍ଷେତ୍ରକୁ କଟକଣା ମୁକ୍ତ କରାଯାଇଛି।
କରୋନାର ଭୟ ଭିତରେ ସତର୍କତାର ଲକଡାଉନ ସାଧାରଣ ଜୀବନଯାପନକୁ ସାମୟିକ ଭାବେ ପ୍ରଭାବିତ କରିଛି। ଆଉ ଠିକ୍ ଏତିକି ବେଳେ ଓଡ଼ିଶା ସରକାର ଘୋଷଣା କରିଥିବା ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ପାଇଁ ପ୍ରସ୍ତୁତ ହୋଇଛି ବ୍ୟାପକ ଖସଡ଼ା। ତାଲାବନ୍ଦ, କୃଷକର ହାତ ଖୋଲା। କୃଷି କ୍ଷେତ୍ରରେ କୋହଳ ହେବ କଟକଣା। ଏପ୍ରିଲ 15ରୁ ଏପ୍ରିଲ 30 ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଏହି ଅବଧି ଏଭଳି ଏକ ସମୟ, ଯେଉଁ ସମୟରେ ଚଷାପୁଅ ଘରେ ହାତ ବାନ୍ଧି ବସି ରହିବା କଷ୍ଟକର। କାରଣ ରବି ଫସଲ ଅମଳ ସହ ଅମଳ ପରବର୍ତ୍ତୀ ପ୍ରସ୍ତୁତି ପାଇଁ ସଜବାଜ ହୋଇଥାଏ ଚାଷୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଷ ଓ ଚାଷୀଙ୍କ ପାଇଁ କୋହଳ ରହିବ କଟକଣା। ଫସଲ ଅମଳ, ବିକ୍ରି ଓ ପରିବହନ କରିପାରିବେ ଚାଷୀ। ଗାଁରୁ ମଣ୍ଡି ଓ ମଣ୍ଡିରୁ ମିଲ୍କୁ ଧାନ ପରିବହନରେ ଅସୁବିଧା ନାହିଁ। ଚାଷ ପାଇଁ ଟ୍ରାକ୍ଟର, ପାୱାର ଟିଲର ଓ ଧାନକଟା ମେସିନ୍ ଆଦି ବ୍ୟବହାର ହୋଇପାରିବ। କୃଷି ଯନ୍ତ୍ରପାତି ବିକ୍ରି, ମରାମତି ପାଇଁ ଖୋଲା ରହିବ ଦୋକାନ। ଧାନ ଅମଳ ଓ କୃଷି କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇପାରିବ।
ଆମର ଯେଉଁ 17 18ଟି ଜିଲ୍ଲାରେ ରବି ଧାନକୁ ଆମେ ସରକାର ପ୍ରୋକ୍ୟୁର କରନ୍ତି, ଆମର ଯେଉଁ RMC ହାଟ ଅଛି, ମଣ୍ଡି ଅଛି, ସେଇ ମଣ୍ଡି ଗୁଡ଼ିକ ଓପନ୍ ରହିବ ଏବଂ ସେଠି MSP ବା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସମ୍ବନ୍ଧୀୟ ସମସ୍ତ ପ୍ରକାର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ ଚାଲୁ ରହିବ।
ସେହିପରି ଅମଳ ପରବର୍ତ୍ତୀ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଲକଡାଉନର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଏଥିପାଇଁ ରାଜ୍ୟ ସରକାର ବିହନ ବୁଣା, ବିକ୍ରି ଓ ପରିବହନ ଉପରେ କଟକଣାକୁ କୋହଳ କରିଛନ୍ତି। ଚାଷୀଙ୍କ ପାଇଁ ଖୋଲା ରହିବ ସାର ଓ ଔଷଧ ଦୋକାନ। ବିହନ, ମୂର୍ତ୍ତିକା, ସାର ଓ ଔଷଧ ଆଦି ପରୀକ୍ଷାଗାର ଖୋଲା ରହିବ। ଜଳ ସଂରକ୍ଷଣ ପାଇଁ ପୋଖରୀ ଖୋଳିପାରିବେ ଚାଷୀ। ଖରିଫ ଚାଷ ପାଇଁ ଚାଷୀ ଋଣ ନେଇପାରିବେ। ଏଥିପାଇଁ ବ୍ୟାଙ୍କ, ସମବାୟ ସମିତି ଆଦିରୁ ସେବା ପାଇପାରିବେ।
କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରଡକ୍ସନ୍, ହାର୍ଭେଷ୍ଟିଂ, ଏଗ୍ରିକଲଚରାଲ ଅପରେସନ୍, ତା ସମ୍ବନ୍ଧୀୟ ଯାହା କିଛି ଯନ୍ତ୍ରପାତିର ମୁଭମେଣ୍ଟ, ଯନ୍ତ୍ରପାତିର ଦୋକାନ, ରିପେୟାରିଂ ସପ୍, ସବୁ ଜିନିଷ ଏହି ସମୟ ମଧ୍ୟରେ ଖୋଲା ରହିପାରିବ।
ଏହିସବୁ ବାହାରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଏକାଧିକ କଟକଣାକୁ କୋହଳ କରାଯାଇଛି। ଅଣ୍ଡା, ମାଛ, ମାଂସ, ଦୁଗ୍ଧ, ଚିଙ୍ଗୁଡ଼ି ଉତ୍ପାଦନ, ସଂରକ୍ଷଣ ଓ ବିକ୍ରି ଉପରେ କଟକଣା ରହିବ ନାହିଁ। ଗୋଖାଦ୍ୟ, ମତ୍ସ୍ୟ ଖାଦ୍ୟ ପୂର୍ବଭଳି ଉପଲବ୍ଧ ରହିବ।
ସମସ୍ତ ପ୍ରକାରର ଭେଟନାରୀ ସର୍ଭିସ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ଯଥା ଭେଟନାରୀ ହସ୍ପିଟାଲ ଗୁଡ଼ିକ, ଡିସ୍ପେନ୍ସାରୀ ଗୁଡ଼ିକ, mobile veterinary unit, livestock aid centre ଏବଂ ପ୍ରାଇଭେଟ୍ ଭେଟନାରୀ କ୍ଲିନିକ୍ସ ଏବଂ ପାରା ଭେଟନାରୀ ଆକ୍ଟିଭିଟି ଯାହା ଅଛି, ସେ ସମସ୍ତ କାର୍ଯ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟ ମଧ୍ୟରେ କରାଯାଇପାରିବ।
ବଡ଼ କଥା ହେଉଛି, ଏକ ସୁବ୍ୟବସ୍ଥିତ ଯୋଜନାରେ କରୋନାର ମୁକାବିଲା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।